50 ମିଲିସିମାଲ ସ୍କେଲ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ କି ଆପଣମାନେ ସମସ୍ତେ ଘରେ ହୋମିଓପାଥି ମେଡ଼ିସିନକୁ ରଖି ବ୍ୟବହାର କରନ୍ତୁ, ଲୋୟର ପୋଟେନ୍ସି ବ୍ୟବହାର କରନ୍ତୁ, କୌଣସି ପ୍ରକାର ହାୟର ପୋଟେନ୍ସି ବ୍ୟବହାର କରନ୍ତୁ ନାହିଁ। ହୋମିଓପାଥି ମେଡ଼ିସିନର ବେନିଫିଟ୍ କ'ଣ ରହିଛି ସେ ବିଷୟରେ ଜାଣନ୍ତୁ ଏବଂ ଘରେ ଘରେ ପ୍ରତ୍ୟେକ କ୍ଷେତ୍ରରେ ମେଡ଼ିସିନ ବ୍ୟବହାର କରନ୍ତୁ, ଯଦ୍ୱାରା କି ଗୋଟେ ଛୋଟ ଛୋଟ ଜିନିଷ ମଧ୍ୟ ଇଜିଲି ଭଲ ହୋଇପାରିବ। ହୋମିଓପାଥିର ଲୋୟର ପୋଟେନ୍ସି ବ୍ୟବହାର କଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, ଇଜିଲି ଯେକୌଣସି ମେଡ଼ିସିନକୁ ବ୍ୟବହାର କରିପାରିବେ। ଏବଂ ଆହୁରି ମଧ୍ୟ ଏହାର ପଜିଟିଭ୍ ପଏଣ୍ଟ ରହିଛି କି ଏହାର ଲକ୍ଷଣ ଦେଖିକି ଆମର ମେଡ଼ିସିନ ଦିଆଯାଉଛି, ତେଣୁକରି ଆଦୌ ୱରିଡ଼ ହେବା ଉଚିତ ନୁହେଁ କି ମୋତେ କ'ଣ ହେଇଗଲା ବୋଲି। ତ କ'ଣ ହେଇଗଲା ବୋଲି ଜାଣିବା ପାଇଁ ଆମକୁ ଟେଷ୍ଟ କରିବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ କିମ୍ବା ଏନି ଫିଜିକାଲ୍ ଏକ୍ଜାମିନେସନ୍ କରିବାକୁ ପଡ଼ିବ। ତା ପୂର୍ବରୁ ଯଦି ଆପଣ ଘରେ ମେଡ଼ିସିନଟି ରଖିଛନ୍ତି, ଇଜିଲି ମେଡ଼ିସିନଟି ବ୍ୟବହାର କରିପାରିବେ ଏବଂ ତାର ଆଡ଼ଭାଣ୍ଟେଜେସ୍ କ'ଣ ରହିଛି ତାକୁ ମଧ୍ୟ ଜାଣିପାରିବେ। ତ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ହୋମିଓପାଥି ମେଡ଼ିସିନକୁ ରଖି ବ୍ୟବହାର କରନ୍ତୁ। ଚାଲନ୍ତୁ ଏବେ ଦେଖିବା 50 ମିଲିସିମାଲ ସ୍କେଲ୍ ବିଷୟ। ଆଜି ଆମେ ଆଲୋଚନା କରିବା 50 ମିଲିସିମାଲ ସ୍କେଲ୍କୁ କିପରି ପ୍ରିପାରେସନ୍ କରାଯାଏ ଏବଂ ତାର ବ୍ୟବହାର ପଦ୍ଧତି କ'ଣ ରହିଛି। ତ 50 ମିଲିସିମାଲ ସ୍କେଲ୍କୁ ପ୍ରିପାରେସନ୍ କିପରି କରାଯାଏ ତାକୁ ପ୍ରଥମେ ଦେଖିବା। ତ 30 ml ଗୋଟେ ନନ୍ ୟୁଜ୍ଡ ବୋଟଲରେ, ଯେଉଁଟାକି ବ୍ୟବହାର କରାହେଇନଥାଏ, ସେହି ବୋଟଲରେ 3/4 ଡିଷ୍ଟିଲ୍ ୱାଟର କିମ୍ବା ପ୍ୟୁରିଫାଏଡ଼୍ ୱାଟର ଭର୍ତ୍ତି କରାଯାଏ। ସେଥିରେ 10 ଡ୍ରପ୍ସ ରେକ୍ଟିଫାଏଡ଼୍ ସ୍ପିରିଟ୍ ଆଡ଼୍ କରାଯାଏ ଏବଂ ସେଥିମଧ୍ୟରେ ନମ୍ବର 10 ଗ୍ଲୋବୁଲ୍ସର ସିଲେକ୍ଟେଡ଼୍ ମେଡ଼ିସିନ ଗୋଟେ ଆଡ଼୍ କରାଯାଏ। ତାପରେ ତାକୁ ଲେବଲିଂ କରାଯାଏ, 7 ଟୁ 8 ଡିଭାଇଡ଼ କରାଯାଏ। ଡିଭାଇଡ଼ କଲା ପରେ ମେଡ଼ିସିନଟା ଆମର ରେଡ଼ି ହୋଇଗଲା। ନେକ୍ସଟ ପେସେଣ୍ଟ ତାକୁ କିପରି ବ୍ୟବହାର କରିପାରିବ? ପେସେଣ୍ଟ ତାକୁ ଗୋଟିଏ ଗାରକୁ ୱାନ୍ ଡୋଜ୍ ବୋଲି କାଲକୁଲେସନକୁ ଆଣିବ। ତାକୁ 3/4 ଡିଷ୍ଟିଲ୍ ୱାଟର କିମ୍ବା ପ୍ୟୁରିଫାଏଡ଼୍ ୱାଟରରେ ୱାନ୍ ଡୋଜ୍ ମିକ୍ସ କରିବ। ମିକ୍ସ କରିସାରିଲା ପରେ ସେଥିରୁ ୱାନ୍ ସ୍ପୁନ୍ କିମ୍ବା ଟୁ ସ୍ପୁନ୍ ନେଇପାରିବ। ନେଇସାରିକି ବାକି ଜିନିଷ, ବାକି ଯେଉଁ ମେଡ଼ିସିନ ରହିଲା, ତାକୁ ବାହାରକୁ ଫିଙ୍ଗିଦେବ। ଏହିପରି ଭାବେ ପ୍ରତ୍ୟେକ ଡୋଜ୍ କମ୍ପ୍ଲିଟ୍ କରିବ। ଧୀରେ ଧୀରେ ତାର ଡୋଜ୍କୁ ବଢ଼ାଯିବ। ବଢ଼ାଗଲା ପରେ ସେ ପ୍ରତ୍ୟେକ ଡୋଜ୍କୁ ସେମିତି ହିଁ ଫଲୋ କରିବ। କିଛି ଡୋଜ୍ ଫଲୋ କଲା ପରେ ତାର ରୋଗଟି କିଛି ମାତ୍ରାରେ ବଢ଼ିଗଲା ପରି ଫିଲ୍ ହେବ, ସେହି ସମୟରେ ସେ ମେଡ଼ିସିନଟି ବନ୍ଦ କରିଦେବା ଉଚିତ ଏବଂ ପୁଣି ନେକ୍ସଟ ଡୋଜ୍ ଆଉ 2 ସପ୍ତାହ ପରେ କିମ୍ବା ଆଉ କିଛି ଦିନ ପରେ ପେସେଣ୍ଟର ସିଭିରିଟି ଅନୁସାରେ ଦିଆଯାଏ ନେକ୍ସଟ ଡୋଜ୍ଟି। ଏବଂ ସେହି ଡୋଜ୍ଟି ମଧ୍ୟ ସେମ୍ ଉପାୟ, ସେମ୍ ପ୍ରୋସିଜିଅରରେ ଡବଲ୍ ୱାଟରରେ, ଯେମିତିକି 3/4 glass of water କହିଲି, ତାର ଡବଲ୍ ୱାଟରରେ ୱାନ୍ ଡୋଜ୍ ମିକ୍ସ କରିକି ସେଥିରୁ ଅନଲି ୱାନ୍ ସ୍ପୁନ୍ ନେଇକି ବାକି ମେଡ଼ିସିନଟି ଫିଙ୍ଗିଦେବ। ଏବେ ପାଖାପାଖି ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବ। ଏହିପରି ଭାବରେ ସେ ମେଡ଼ିସିନକୁ ଫଲୋ କରିପାରିବ। Thank you.